ଦେଶକୁ ମିଳିଛି ମିସ୍ ୟୁନିଭର୍ସ ଇଣ୍ଡିଆ 2025। ରାଜସ୍ଥାନ ଜୟପୁରରେ ଅନୁଷ୍ଠିତ ମିସ୍ ୟୁନିଭର୍ସ ଇଣ୍ଡିଆ 2025 ପ୍ରତିଯୋଗିତାରେ ମାନିକା ବିଶ୍ଵକର୍ମା ପିନ୍ଧିଛନ୍ତି ବିଜୟ ମୁକୁଟ। ମିସ୍ ୟୁନିଭର୍ସ ଇଣ୍ଡିଆ ଟାଇଟେଲ୍ ଜିତିବା ପରେ ମାନିକାଙ୍କ ଖୁସି ନ କହିଲେ ସରେ। ବିଜୟର ଆନନ୍ଦ ତାଙ୍କ ମୁହଁରେ ସ୍ପଷ୍ଟ ବାରି ହୋଇ ପଡ଼ିଥିଲା। ରାଜସ୍ଥାନର ଗଙ୍ଗାନଗର ବାସିନ୍ଦା ମାନିକା ବିଶ୍ଵକର୍ମା ଏବେ ସେ ଦିଲ୍ଲୀରେ ମଡେଲିଂ କରୁଛନ୍ତି। ମିସ୍ ୟୁନିଭର୍ସ ଇଣ୍ଡିଆ ହେବା ପରେ ସେ ଏବେ ଲମ୍ବା ଉଡ଼ାଣ ପାଇଁ ପ୍ରସ୍ତୁତ ହେଉଛନ୍ତି। ମାନିକା 74ତମ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ କରିବେ। ମିସ୍ ୟୁନିଭର୍ସ ଇଣ୍ଡିଆ 2025 ଟାଇଟେଲ୍ ଜିତିବା ପୂର୍ବରୁ ମାନିକା ବିଶ୍ଵକର୍ମା ମିସ୍ ୟୁନିଭର୍ସ ରାଜସ୍ଥାନ 2025ର ମୁକୁଟ ପିନ୍ଧିଥିଲେ। ଏହାପରେ ସେ ଦିଲ୍ଲୀରେ ମଡେଲିଂରେ ଏଣ୍ଟ୍ରି କରିଥିଲେ। ବଡ଼ କଥା ହେଉଛି, ମାନିକାଙ୍କୁ ଏହି ବିଜୟ ଖୁସି ଦେବା ସହିତ ତାଙ୍କ ଦାୟିତ୍ୱକୁ ବଢ଼ାଇ ଦେଇଛି। ସେ ଚଳିତ ବର୍ଷ ଶେଷ ସୁଦ୍ଧା ଥାଇଲାଣ୍ଡରେ ଅନୁଷ୍ଠିତ ହେବାକୁ ଥିବା 74ତମ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ କରିବେ। ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ 113ଟି ଦେଶର ସୁନ୍ଦରୀମାନେ ଅଂଶଗ୍ରହଣ କରିବେ।